ଯଦି ଫ୍ରେଣ୍ଡସ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଆଉ ଆପଣଙ୍କର ଗୁଗଲ ଏଡସେନ୍ସ ମଧ୍ୟ କ୍ରିଏଟ୍ ହେଇଯାଇଛି, କିନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ଆକାଉଣ୍ଟରେ ନାହିଁ ଆଇଡେଣ୍ଟିଟି ଭେରିଫିକେସନ୍ ଦେଖାଉଛି, ନାହିଁ ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ୍ କେମିତି କରିବେ ତାହା ଜାଣିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଜଣେଇବି ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ୍ କେମିତି କରିବେ, ଆଉ ଯଦି ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ଦେଖାଉନି ତାହେଲେ କାହିଁକି ଫ୍ରେଣ୍ଡସ୍ ଆଇଡେଣ୍ଟିଟି ଭେରିଫିକେସନ୍ ଦେଖାଉନି ତା ବିଷୟରେ ଫ୍ରେଣ୍ଡସ୍ ଜାଣି ନିଅନ୍ତୁ। ତ ଫ୍ରେଣ୍ଡସ୍ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଆଇଡେଣ୍ଟିଟି ଭେରିଫିକେସନ୍ କାହିଁକି ଦେଖାଉନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 2024ରେ ନା ବହୁତ ଗୁଡ଼ାଏ ନୂଆ ନୂଆ ଅପଡେଟ୍ ଆସିସାରିଛି ୟୁଟ୍ୟୁବରେ ଆଉ ଗୁଗଲ ଏଡସେନ୍ସରେ ମଧ୍ୟ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ଦେଖାଉନି ତାହେଲେ ଫ୍ରେଣ୍ଡସ୍ କିଛି ଟେନସନ୍ ହେବାର ନାହିଁ। ଆଉ ମୋର ମଧ୍ୟ ଫ୍ରେଣ୍ଡସ୍ ଆଇଡେଣ୍ଟିଟି ଭେରିଫିକେସନ୍ ଦେଖାଉନଥିଲା ମନିଟାଇଜେସନ୍ ହେଲା ପରେ, ଆଉ ମୋର ଫ୍ରେଣ୍ଡସ୍ $10 କମ୍ପ୍ଲିଟ୍ ହେଲାରୁ ଫ୍ରେଣ୍ଡସ୍ ମୋର ଫାଇନାଲି ଏବେ ଦେଖେଇଲା ଆଇଡେଣ୍ଟିଟି ଭେରିଫିକେସନ୍। ଯଦି ଆପଣଙ୍କର ଗୁଗଲ ଏଡସେନ୍ସ ଏବେ କ୍ରିଏଟ୍ ହେଇଛି ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଇଡେଣ୍ଟିଟି ଭେରିଫିକେସନ୍ ଦେଖେଇବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଲୋକର ନା ସାଙ୍ଗେ ସାଙ୍ଗେ ଆଇଡେଣ୍ଟିଟି ଭେରିଫିକେସନ୍ ଦେଖାଉଛି, କିଛିଟା ଲୋକଙ୍କର $10 କମ୍ପ୍ଲିଟ୍ ହେଲା ପରେ ଦେଖାଉଛି, ଆଉ କିଛିଟା ଲୋକଙ୍କର ତ ଫ୍ରେଣ୍ଡସ୍ $100 କମ୍ପ୍ଲିଟ୍ ହେଲା ପରେ ଦେଖାଉଛି ଆଇଡେଣ୍ଟିଟି ଭେରିଫିକେସନ୍। ତ ଫ୍ରେଣ୍ଡସ୍ ଏଠି କିଛି ଟେନସନ୍ ନେବାର ନାହିଁ। ଯଦି ଆପଣଙ୍କର ଦେଖାଉନି ତାହେଲେ ଫ୍ରେଣ୍ଡସ୍ ଟିକେ ୱେଟ୍ କରିନିଅନ୍ତୁ, ଟିକେ ପେସେନ୍ସ ରଖିକି ୱେଟ୍ କରିନିଅନ୍ତୁ। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ତାହେଲେ ଫ୍ରେଣ୍ଡସ୍ ଆଇଡେଣ୍ଟିଟି ଭେରିଫିକେସନ୍ ମଧ୍ୟ ଦେଖେଇଦେବ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଯଦି ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ଦେଖେଇଦେଲା ତାହେଲେ ଫ୍ରେଣ୍ଡସ୍ କ'ଣ କରିବେ? ତ ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତାହା ହିଁ ଜଣେଇବି, ଆପଣମାନେ କେମିତି ତାକୁ ଆଇଡେଣ୍ଟିଟି ଭେରିଫିକେସନ୍ଟାକୁ କମ୍ପ୍ଲିଟ୍ କରିବେ ସେ ବିଷୟରେ ଫ୍ରେଣ୍ଡସ୍ ମୁଁ ଜଣେଇବି। ଆଉ ଫ୍ରେଣ୍ଡସ୍ ମୋର ଅଲରେଡ଼ି ଗୋଟେ ବ୍ଲଗ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆପଣଙ୍କୁ ମଧ୍ୟ କହିଛି, ଆଉ ଫାଇନାଲି ମୋର ସେଠି ଆଇଡେଣ୍ଟିଟି ଭେରିଫିକେସନ୍ ଦେଖେଇଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ମୋର ଏଡସେନ୍ସରେ ନା ଫ୍ରେଣ୍ଡସ୍ ଆଇଡେଣ୍ଟିଟି ଭେରିଫିକେସନ୍ କରିକି ଆପଣଙ୍କୁ ଦେଖେଇବି, ଫ୍ରେଣ୍ଡସ୍ ଲାଇଭ୍ ଦେଖେଇବି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ ମଧ୍ୟ ଶିଖିଯିବେ କେମିତି ଆଇଡେଣ୍ଟିଟି ଭେରିଫିକେସନ୍ କରାଯାଏ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଫ୍ରେଣ୍ଡସ୍ ମୋବାଇଲ ସ୍କ୍ରିନ୍କୁ ଯିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆମ ମୋବାଇଲ ସ୍କ୍ରିନ୍କୁ ଆସିଗଲେ, ଆଉ ଫ୍ରେଣ୍ଡସ୍ ଆମେ ଓପନ୍ କରିବା କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଗୁଗଲ ଏଡସେନ୍ସକୁ ଓପନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଏଠି ମୁଁ ମୋର ଗୁଗଲ ଏଡସେନ୍ସକୁ ଓପନ୍ କରିନେଇଛି। ଆଉ ଫ୍ରେଣ୍ଡସ୍ ଆପଣମାନେ ନା ଗୁଗଲ ଏଡସେନ୍ସକୁ ଆପଣଙ୍କର ଡେସ୍କଟପ୍ ମୋଡ଼ରେ ଓପନ୍ କରନ୍ତୁ ଫ୍ରେଣ୍ଡସ୍, ନହେଲେ ଆପଣମାନେ କିଛି ବି କାମ କରିପାରିବେନି। ତ ଫ୍ରେଣ୍ଡସ୍ ମୁଁ ମୋର ଦେଖନ୍ତୁ ଏଠି ମୁଁ ଓପନ୍ କରିନେଲି ମୋର ଗୁଗଲ ଏଡସେନ୍ସ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଲେଖା ହେଇଛି "Provide some info about yourself to continue." ତ ଫ୍ରେଣ୍ଡସ୍ ଏଇ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଭେରିଫାଇ ନାଉ। ତ ଫ୍ରେଣ୍ଡସ୍ ଆପଣଙ୍କୁ ସିମ୍ପଲି ଫ୍ରେଣ୍ଡସ୍ ଭେରିଫାଇ ନାଉରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ମୋର ଭେରିଫାଇ ନାଉରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଟିକେ ୱେଟ୍ କରିନେବେ, ଏଠି ପ୍ରୋସେସ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଦେଖେଇଦେଲା "What will need for verification." ତ ଫ୍ରେଣ୍ଡସ୍ ଏଠି ଆପଣମାନେ କେଉଁଟା ଭେରିଫିକେସନ୍ ପାଇଁ ଦେବାକୁ ଚାହୁଁଛନ୍ତି ତାହା ଏଠି ମାଗିଛି। ଦେଖନ୍ତୁ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍ ମୁଁ ଏଠି ଦେଖନ୍ତୁ ତଳେ ଲେଖା ହେଇଛି ଷ୍ଟାର୍ଟ ଭେରିଫିକେସନ୍, ଷ୍ଟାର୍ଟ ଭେରିଫିକେସନ୍ରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି ଭେରିଫାଇ your identity. ତ ଫ୍ରେଣ୍ଡସ୍ ପର୍ସନାଲ ଆଇଡେଣ୍ଟିଟି ଏଠି ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍ ମୁଁ ଆକ୍ଚୁଆଲି ମୋର ଏଇ ଏଡସେନ୍ସଟା ମୋ ବାବାଙ୍କ ନାଁରେ ବନେଇଛି, ତ ମୁଁ ଏଠି ମୋ ବାବାଙ୍କ ଡିଟେଲ୍ସ ଦେଇଦେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ଲିଗାଲ ନେମ୍, ତ ଲିଗାଲ ନେମ୍ ମୁଁ ଲେଖିନେବି। ତ ଫ୍ରେଣ୍ଡସ୍ ମୁଁ ଲେଖିଦେଲି ମୋ ବାବାଙ୍କ ନାଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ତଳେ ଲେଖିଛି ଏଠି ସିଲେକ୍ଟ ID type. ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ବହୁତ ଗୁଡ଼ାଏ ID type ଦେଇଛି, ମାନେ driving licence, passport, PAN card, voter card, କିଛି ବି ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ ମୁଁ ପାନ୍ କାର୍ଡ଼ ୟୁଜ୍ କରିବି, ତ ଏଠି ମୁଁ ପାନ୍ କାର୍ଡ଼ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଲେଖା ହେଇଛି ଫ୍ରଣ୍ଟ ଅଫ୍ ID, ତା ତଳେ ଲେଖା ହେଇଛି ବ୍ୟାକ୍ ଅଫ୍ ID। ତ ଫ୍ରେଣ୍ଡସ୍ ଆପଣଙ୍କୁ କିଛି ନାହିଁ ଫ୍ରେଣ୍ଡସ୍, ଏଠି କ୍ଲିକ୍ କରିକି ଅପଲୋଡ଼ରେ କ୍ଲିକ୍ କରିକି ଆପଣମାନଙ୍କୁ ଆପଣଙ୍କର ID କାର୍ଡ଼ର ଫ୍ରଣ୍ଟ ଫଟୋ ଆଉ ବ୍ୟାକ୍ ଫଟୋ ଦେଇଦେବାର ଅଛି। ତ ଫ୍ରେଣ୍ଡସ୍ ଆମେ ସିମ୍ପଲି ଫ୍ରେଣ୍ଡସ୍ ଅପଲୋଡ଼ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଲେଖା ହେଲା ଫାଇଲ୍। ଫାଇଲ୍ରେ କ୍ଲିକ୍ କରିକି ଫ୍ରେଣ୍ଡସ୍ ମୁଁ ମୋର ଆଇଡେଣ୍ଟିଟି କାର୍ଡ଼ ଦେଇଦେବି। ତ ଫ୍ରେଣ୍ଡସ୍ ଏଠି ମୋ ବାବାଙ୍କ ଆଇଡେଣ୍ଟିଟି କାର୍ଡ଼ ମୁଁ ଅପଲୋଡ଼ କରିଦେଲି। ତ ଫାଇନାଲ୍ ଫ୍ରେଣ୍ଡସ୍ ଏଠି ମୋର ଅପଲୋଡ଼ ହେଇଗଲା ଫ୍ରଣ୍ଟ ପେଜ୍। ଦେନ୍ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଲେଖା ହେଇଛି ବ୍ୟାକ୍ ଅଫ୍ ID। ତ ଫ୍ରେଣ୍ଡସ୍ ମୁଁ ବ୍ୟାକ୍ ଫଟୋ ମଧ୍ୟ ଛାଡ଼ିଦେବି। ତ ଏଠି ମୁଁ କ୍ଲିକ୍ କରିଦେଉଛି ବ୍ୟାକ୍ ଫଟୋ। ତ ଫ୍ରେଣ୍ଡସ୍ କିଛି ସମୟ ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କୁ ଏଠି ଅପଲୋଡ଼ ହେଇଯିବ ଫ୍ରଣ୍ଟ ପେଜ୍ ଆଉ ବ୍ୟାକ୍ ପେଜ୍। ତାପରେ ଫ୍ରେଣ୍ଡସ୍ ଆମେ ମାରିଦେବା ନେକ୍ସଟ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଆମର ସବୁ ଡିଟେଲ୍ସ ଲେଖିବାକୁ କହୁଛି, ତ ମୁଁ ମୋ ବାବାଙ୍କର ସବୁ ଡିଟେଲ୍ସ ଲେଖିଦେଉଛି। ତ ଫ୍ରେଣ୍ଡସ୍ ଏଠି ରହିଗଲା ଆମର ସବୁ ଡିଟେଲ୍ସ। ଡିଟେଲ୍ସ ରହିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ମୁଁ ମାରିଦେବି ସବମିଟ୍। ତ ଫ୍ରେଣ୍ଡସ୍ ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଲେଖା ହେଇଛି ଭେରିଫିକେସନ୍ ସକ୍ସେସଫୁଲ୍। ତ ଫ୍ରେଣ୍ଡସ୍ ତଳେ ଲେଖା ହେଇଛି ଦେଖନ୍ତୁ "Thanks for submitting your information, your verification was successful, check your email for more details." ତ ଫ୍ରେଣ୍ଡସ୍ ଆପଣମାନଙ୍କର ଅଲରେଡ଼ି ଭେରିଫିକେସନ୍ ଏଠି ହେଇଗଲା, ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା। ତ ଏଠି ଫ୍ରେଣ୍ଡସ୍ ସିମ୍ପଲି ଆପଣମାନେ ଗଟ୍ ଇଟ୍ ମାରିଦେବେ। ଆଉ ଫ୍ରେଣ୍ଡସ୍ ଆପଣଙ୍କର ଇମେଲ୍ ଆଇଡ଼ିରେ ଫ୍ରେଣ୍ଡସ୍ ଆପଣଙ୍କୁ ଭେରିଫିକେସନ୍ ସକ୍ସେସଫୁଲ୍ ବୋଲିକି ଆପଣଙ୍କୁ ଗୋଟେ ମେଲ୍ ଆସିଯିବ। ତ ଫ୍ରେଣ୍ଡସ୍ ଏବେ ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍ ମୋର ଯାହା ବି ମୋର ପେମେଣ୍ଟ ଆସିବାର ଅଛି ଇଜିଲି ଆସିପାରିବ। ଆଉ ନେକ୍ସଟ ଫ୍ରେଣ୍ଡସ୍ ଆର ମୋର ଗୋଟେ କୋଡ଼୍ ଆଇବ, ମାନେ 6 ଡିଜିଟ୍ ପିନ୍ ଆଇବ। ସେ ପିନ୍କୁ ମାରିଲା ପରେ ହିଁ ଫ୍ରେଣ୍ଡସ୍ ମୋର ପେମେଣ୍ଟ ଆସିବା ଷ୍ଟାର୍ଟ ହେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଉପରେ ଗୋଟେ ନୋଟିଫିକେସନ୍ ଆସୁଥିଲା, ସେ ନୋଟିଫିକେସନ୍ ଆଉ ଆସୁନି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଗୁଗଲ ଆଡସେନ୍ସ ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ବହୁତ ହି ଇଜି ପ୍ରୋସେସ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ବି ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ଟାଇପ୍ର ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଶିଖି ଯାଇଥିବେ ଆଇଡେଣ୍ଟିଟି ଭେରିଫିକେସନ୍ କେମିତି କରାଯାଏ। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓକୁ ପୁରା ଦେଖିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓରେ ଟିକେ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଯଦି ଆସିଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ଆଉ ଇନଷ୍ଟାଗ୍ରାମରେ ବି ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ବହୁତ ଦୁଃଖ ଲାଗୁଛି, କାହିଁକିନା ଇନଷ୍ଟାଗ୍ରାମରେ ମୋର ଫଲୋଅର୍ସ ବହୁତ ହି କମ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Bye bye.